ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପୋଇ ଚୁଙ୍ଗୁଡ଼ି। ତା ପାଇଁ ମୁଁ ନେଇଛି ଚିଙ୍ଗୁଡ଼ି। ମୁଁ ଚିଙ୍ଗୁଡ଼ିରେ ହଳଦୀ ଲୁଣ ପକାଇଦେଲି। କରେଇ ବସେଇ ତେଲ ପକାଇବା, ଭାଜିବା। ଚିଙ୍ଗୁଡ଼ି ହେଇଗଲାଣି, ଆମେ ଚିଙ୍ଗୁଡ଼ିକି କାଢ଼ିଦେବା। ଚିଙ୍ଗୁଡ଼ିକି ଆମେ କାଢ଼ିଦେଲେ ଭାଜିକିରି। ଆମେ ତା ଦେହରେ ବି କିଛି ରୋହି ମାଛ ବି ପକାଇବା। ତା ଦେହରେ ଆମେ ସୋରିଷ ତେଲ ଟିକେ, ଅଳ୍ପ କିଛି ଚିନି ପକାଇବା। ମସଲାଟା ତା ଦେହରେ ଆମେ ପକାଇଦେଲେ। ତା ଦେହରେ ପିଆଜ, ରସୁଣ, ଅଦା ଆଉ କିଛି ଗୋଲମରିଚ ମୁଁ ବାଟି ଦେଇଛି। ତା ପାଇଁ ମୁଁ କିଛି ମସଲାରେ ଟମାଟୋ ନେଇଛି, କିଛି ତେଜପତ୍ର, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ସ୍ୱାଦ ଅନୁସାରେ ନେଇଛି। ତା ପାଇଁ ପରିବା, ତା ପାଇଁ ଆମେ ପରିବା ନେଇଛେ ପୋଇ, କଖାରୁ, ଜହ୍ନି, ଆଳୁ, ସାରୁ। ମସଲାଟା ଟିକେ ଭଲସେ ଭାଜି ହେଇଗଲେ ଆମେ ତା ଦେହରେ ଏସବୁ ମସଲା ପକାଇବା। ଜିରା, ଧନିଆ, ଲଙ୍କାଗୁଣ୍ଡ ସବୁ ପକାଇବା। ଲୁଣ, କିଛି ଲୁଣ ପକାଇବା, ହଳଦୀ ପକାଇବା, ତେଜପତ୍ର ପକାଇବା। ଟିକେ ଭାଜି ହେଲା ପରେ ଆଉ ଟମାଟୋ ଆଉ ମସଲା ପକାଇବା। ତା ଦେହରେ ଆମେ ଟମାଟୋଟା ପକାଇବା, କାଟିକିରି ରଖିଛି ପକାଇବା। ତାକୁ ଟିକେ ଭଲସେ ଭାଜିଦେବା। ମସଲାରେ ଟିକେ ମିଶିଗଲା ପରେ ଆଉ ସବୁ ମସଲା ପକାଇବା। ଆମେ ସବୁ ତା ଦେହରେ ମସଲାଟା ପକାଇବା। ଢାଳିଦେଉନ। ସବୁ ମସଲା ଆମେ ପକାଇଦେଲେ ତା ଦେହରେ। ତାକୁ ଟିକେ ଭଲ ମିଶିବା ପାଇଁ। ଦେଖ, ମସଲାଟା ହେଇ ଆସିଲାଣି। ଆମେ ତା ଦେହରେ ପକାଇଦେବା ଯେଉଁ ପରିବା କାଟିକି ରଖିଥିଲେ, ସବୁ ପକାଇଦେବା। ଭଲସେ ତାକୁ ତଳ ଉପର କରି ଗୋଳେଇ ଦେଲି। ତାକୁ ଘୋଡ଼େଇ ଦେବା, ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ ତରକାରୀ କେମିତି ଫୁଟୁଛି, ବଢ଼ିଆ ବାସ୍ନା ବି ଆସିଲାଣି। ତା ଦେହରେ ଆମେ କିଛି ମାଛ ଯେଉଁ ରଖିଛେ ପକାଇଦେବା। ମାଛଟା ଟିକେ ଆଉ ଟିକେ ସିଝିଲେ ତରକାରୀ ଆହୁରି ବାସ୍ନାଟା ଭଲ ଆସିବ। ଆସିଲାଣି, ବଢ଼ିଆ ବାସ୍ନା ବି ହେଉଛି। ତା ଦେହରେ ଆମେ କିଛି ଗରମ ମସଲା ପକାଇ ନେଇଛେ। ତରକାରୀ ହେଇଗଲା ଆମର ପ୍ରସ୍ତୁତ। ରହିଲି, ଜୟ ଜଗନ୍ନାଥ।